ଚିଲିକାରେ ହେଲିକପ୍ଟର ଉଡ଼ାଇବା ମାମଲା, ପୁରୀ ସଦର ଥାନାରେ ହାଜର ହେଲେ ଇମ୍ଫା କର୍ତ୍ତୃପକ୍ଷ। ହାଜର ହେବାକୁ ବୈଜୟନ୍ତ, ଦୁଇ ସହଯାତ୍ରୀ ଓ ଇମ୍ଫାକୁ ନୋଟିସ୍ ଦେଇଥିଲା ପୁରୀ ପୋଲିସ। ପୁଣି ସାମ୍ନାକୁ ଆସିଲା ବୈଜୟନ୍ତଙ୍କ ବନ୍ଧୁ ଅଭିଜିତଙ୍କ ବିବାଦୀୟ ଟ୍ୱିଟ୍। 2017ରେ ଓଡ଼ିଶା ବିରୋଧରେ କରିଥିଲେ ଅପମାନ ସୂଚକ ପୋଷ୍ଟ। ବିଧାନସଭାରେ ଉଠିଲା ପ୍ରସଙ୍ଗ, ଗିରଫ ଦାବି କଲା ବିଜେଡି। ବିଜେପିର ମତ, ଆଇନ ଅନୁସାରେ ହେଉ କାର୍ଯ୍ୟାନୁଷ୍ଠାନ। ଟ୍ରିପଲ ତଲାକ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମୌସୁମୀ ଅଧିବେଶନରେ ଲୋକସଭାରେ ପାରିତ ହୋଇଥିଲା ବିଲ୍, ବିରୋଧ ଯୋଗୁଁ ଅଟକିଥିଲା ରାଜ୍ୟସଭାରେ। ସମାଗୋଳ ଜେଲ୍ ଫେରିଲେ ଶିଳ୍ପପତି ମହିମା ମିଶ୍ର। ସୁପ୍ରିମକୋର୍ଟ ଜାମିନ ଖାରଜ କରିବା ପରେ କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟରେ କରିଥିଲେ ଆତ୍ମସମର୍ପଣ। ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଅଛନ୍ତି ଅଭିଯୁକ୍ତ। ଏବଂ ଭିଜିଲାନ୍ସ ଜାଲରେ କୋଟିପତି ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଗଲେ ଗୁଣପୁର ଆଇଟିଡିଏ ଜେଇ। ମୁନିଗୁଡ଼ା, ଗୁଣପୁର ଓ ବ୍ରହ୍ମପୁର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ।